Good morning Odisha. ଆଜି ଏପ୍ରିଲ 8 ତାରିଖ, ସୋମବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଅସହ୍ୟ ତାତିରୁ ମିଳିଲା ଆଶ୍ୱସ୍ତି। କାଳବୈଶାଖୀ ବର୍ଷାରେ ଭିଜିଲା ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳ। ତାତିରୁ ମିଳିଲା ଆଶ୍ୱସ୍ତି, ବଦଳିଲା ପାଣିପାଗର ମିଜାଜ। 4 ଦିନର ଅସହ୍ୟ ତାତି ପରେ ରାଜ୍ୟର କିଛି ଅଞ୍ଚଳରେ ବର୍ଷା ହୋଇଛି। ରାଜଧାନୀ ଭୁବନେଶ୍ୱରରେ ଘଡ଼ଘଡ଼ି ସହ ବର୍ଷା ହୋଇଛି। ତେବେ ପାଣିପାଗର ମିଜାଜ ବଦଳିବା ନେଇ ପୂର୍ବରୁ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା, ଯାହାକି ଏବେ ସତ ସାବ୍ୟସ୍ତ ହୋଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ମୁତାବକ ଆସନ୍ତା 24 ଘଣ୍ଟା ମଧ୍ୟରେ ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ପଶ୍ଚିମା ଝଡ଼ ପ୍ରଭାବରେ ବାୟୁମଣ୍ଡଳରେ ସ୍ପଷ୍ଟ ନିମ୍ନ ଚାପରେଖା ଓ ଗୁରୁଚାପ ପ୍ରଭାବରେ ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ଓ କୁଆପଥର ବର୍ଷାର ସମ୍ଭାବନା ରହିଛି। ନମ୍ବର 2, ଭାରତୀୟ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। 14ରୁ 18 ବର୍ଷ ମଧ୍ୟରେ 25% ପିଲା ମାତୃଭାଷା ପଢ଼ିବାରେ ବିଫଳ। ଛାତ୍ରଛାତ୍ରୀ ହେଉଛନ୍ତି ଗୋଟିଏ ରାଷ୍ଟ୍ରର ପ୍ରକୃତ ଭବିଷ୍ୟତ। ଦେଶକୁ ବିକାଶ ଦିଗରେ ଅଗ୍ରସର କରିବା ପଛରେ ଯୁବପିଢ଼ିଙ୍କର ମୁଖ୍ୟ ଭୂମିକା ରହିଛି। ଆଉ ଏମାନଙ୍କ ସୁସ୍ଥ ଭବିଷ୍ୟତର ଡୋର ଶିକ୍ଷା ବ୍ୟବସ୍ଥା ସହ ଜଡ଼ିତ। ହେଲେ ଦେଶର ଶିକ୍ଷାର ମାନ ଦିନକୁ ଦିନ ଖସିବାରେ ଲାଗିଛି। ଏହା ଦେଶର ଭବିଷ୍ୟତକୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ପ୍ରଭାବିତ କରିବ, ଯାହାକି ଚିନ୍ତାର ବିଷୟ। କିଛି ଦିନ ତଳେ ନ୍ୟାସନାଲ୍ ସାମ୍ପଲ୍ ସର୍ଭେ ଦ୍ୱାରା ଆସିଥିବା ଏକ ରିପୋର୍ଟ ଆଧାରରେ ଖବର ମିଳିଛି କି ଭାରତର ସରକାରୀ ବିଦ୍ୟାଳୟଗୁଡ଼ିକରେ ଶିକ୍ଷା ବ୍ୟବସ୍ଥା ସ୍ତର ଖସିବାରେ ଲାଗିଛି। ଭାରତୀୟ ଗ୍ରାମାଞ୍ଚଳରେ ଶିଶୁଙ୍କ ଶିକ୍ଷା ସ୍ଥିତିକୁ ନେଇ ଏଏସ୍ଆଇର 2023ର ସମୀକ୍ଷା ରିପୋର୍ଟ ସାମ୍ନାକୁ ଆସିଛି। କଥିତ ରିପୋର୍ଟ ଅନୁଯାୟୀ ଦେଶର 14ରୁ 18 ବୟସ୍କ ପିଲାମାନଙ୍କର ଏକ ଚତୁର୍ଥାଂଶ ପିଲା ମଧ୍ୟ ନିଜ ମାତୃଭାଷାରେ ଲିଖିତ ଦ୍ୱିତୀୟ ଶ୍ରେଣୀର ପାଠକୁ ମଧ୍ୟ ସ୍ପଷ୍ଟ ଭାବେ ପଢ଼ିପାରୁନାହାନ୍ତି। ନମ୍ବର 3, କାଶ୍ମୀରରେ ଏଥର ରୋଚକ ହେବ ଲୋକସଭା ଲଢ଼େଇ। ମେହବୁବା ମୁଫତିକୁ ଟକ୍କର ଦେବେ ଗୁଲାମ ନବୀ ଆଜାଦ। କାଶ୍ମୀରରେ ତିନୋଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ପିଡିପି। କାଶ୍ମୀର ଅନନ୍ତନାଗ, ରାଜୌରୀ, ଶ୍ରୀନଗର ଏବଂ ବାରାମୁଲ୍ଲା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଦଳ। ତେବେ ଅନନ୍ତନାଗ ରାଜୌରୀ ଆସନରୁ ଦଳ ମୁଖ୍ୟ ମେହବୁବା ମୁଫତିକୁ ପ୍ରାର୍ଥୀ କରିଛି ପିଡିପି, ଯେଉଁଠିକି ସେ ପୂର୍ବ ମୁଖ୍ୟମନ୍ତ୍ରୀ ଗୁଲାମ ନବୀ ଆଜାଦଙ୍କ ସହ ମୁହାଁମୁହିଁ ହେବେ। ସେହିପରି ଶ୍ରୀନଗରରେ ଦଳ ଯୁବ ନେତା ମହମ୍ମଦ ୱହିଦ ପାରା ଏବଂ ବାରାମୁଲ୍ଲା ଆସନରେ ଫୟାଜ ମୀରଙ୍କୁ ପ୍ରାର୍ଥୀ କରିଛି ପିପୁଲ୍ସ ଡେମୋକ୍ରାଟିକ୍ ପାର୍ଟି। ନମ୍ବର 4, ଓଡ଼ିଶାରେ ଆଦିବାସୀଙ୍କୁ ମିଳିବ ନ୍ୟାୟ, ନିର୍ବାଚନକୁ ନେଇ କଂଗ୍ରେସର ଗ୍ୟାରେଣ୍ଟି। ଓଡ଼ିଶା କଂଗ୍ରେସର ଜାରି କଲା ନିର୍ବାଚନୀ ଗ୍ୟାରେଣ୍ଟି। ପାଞ୍ଚଟି ପ୍ରମୁଖ ପ୍ରସଙ୍ଗକୁ ନେଇ 25 ଗ୍ୟାରେଣ୍ଟି ଦେଇଛି କଂଗ୍ରେସ, ଯେଉଁଥିରେ ଯୁବକ, କୃଷକ, ମହିଳା, ପଛୁଆ ବର୍ଗ, ଆଦିବାସୀ, ଅନୁସୂଚିତ ଜନଜାତିଙ୍କୁ ଗୁରୁତ୍ୱ ଦିଆଯାଇଛି। ଓଡ଼ିଶାରେ 1 କୋଟି ଆଦିବାସୀଙ୍କୁ ନ୍ୟାୟ ଦେବାକୁ କଂଗ୍ରେସ ପ୍ରତିଶ୍ରୁତି ଦେଇଛି। ପେସା ଆଇନକୁ କଡ଼ାକଡ଼ି ଲାଗୁ କରିବ କଂଗ୍ରେସ। ଜଙ୍ଗଲ ଅଧିକାର ଆଇନ ପାଇଁ ସ୍ୱତନ୍ତ୍ର ବଜେଟ୍ ଏବଂ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରିବ କଂଗ୍ରେସ। ମନରେଗା ଭଳି 1 ଲକ୍ଷ ଟଙ୍କାର ଛାତ୍ରବୃତ୍ତି, ସରକାରୀ ବେସରକାରୀ ସ୍ୱାସ୍ଥ୍ୟ, ଶିକ୍ଷା, ପଛୁଆ ବର୍ଗର ମହିଳାଙ୍କୁ ପ୍ରତିବର୍ଷ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମହାଲକ୍ଷ୍ମୀ ଯୋଜନା ଦ୍ୱାରା ଟଙ୍କା ଦିଆଯିବ ବୋଲି କଂଗ୍ରେସ କହିଛି। ନମ୍ବର 5, ଇସ୍ରାଏଲ ଉପରେ ପ୍ରତିଶୋଧ ନେବ ଇରାନ, ଆକ୍ରମଣ ପାଇଁ କରୁଛି ପ୍ରସ୍ତୁତି। ସିରିଆରେ ଥିବା ନିଜ ଦୂତାବାସ ଉପରେ ଆକ୍ରମଣ ପରେ ଇସ୍ରାଏଲ ଉପରେ ପ୍ରତିଶୋଧ ନେବାକୁ ପ୍ରସ୍ତୁତ ହେଉଛି ଇରାନ। ଏହା ସହିତ ଏହି ମାମଲାରେ ମୁଣ୍ଡ ନ ପୁରାଇବାକୁ ଆମେରିକାକୁ ବି ଚେତାବନୀ ଦେଇଛି ଇରାନ। ତେବେ ଇରାନର ଏହି ଧମକ ଉପରେ ଇସ୍ରାଏଲ କୌଣସି ଜବାବ ଦେଇନାହିଁ। ତେବେ ଇରାନ ଆକ୍ରମଣକୁ ରୋକିବାକୁ ଇସ୍ରାଏଲ ନିଜର ଜିପିଏସ୍ ନାଭିଗେସନ ସିଷ୍ଟମକୁ ବନ୍ଦ କରିଦେଇଛି। ଇରାନ ରାଷ୍ଟ୍ରପତିଙ୍କ deputy chief of staff Mohammad Jamshid ଆମେରିକାକୁ କହିଛନ୍ତି, ଆମେରିକା ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଜାଲରେ ନ ପଡ଼ୁ। ଯଦି ଆମେରିକା ନିଜର କୌଣସି କ୍ଷତି କରିବାକୁ ଚାହୁଁନି, ତେବେ ଏହି ପ୍ରସଙ୍ଗରୁ ଦୂରେଇ ରହୁ। ନମ୍ବର 6, ତୃତୀୟ ଥର ରଦ୍ଦ ହେଲା ଭାରତ ପ୍ରଥମ semi cryogenic engine rocket launching। ଭାରତର ପ୍ରଥମ ସେମି କ୍ରାୟୋଜେନିକ୍ ରକେଟ୍ ଲଞ୍ଚିଂ ପୁଣି ଥରେ ରଦ୍ଦ ହୋଇଛି। ପୂର୍ବରୁ ଦୁଇଥର ଏହାର ଲଞ୍ଚିଂ ରଦ୍ଦ ହୋଇସାରିଥିବା ବେଳେ ରବିବାର ତୃତୀୟ ଥର ପାଇଁ ରଦ୍ଦ ହୋଇଛି ଲଞ୍ଚିଂ। ସୂଚନା ଥାଉ କି ଚେନ୍ନାଇ ସ୍ଥିତ ସ୍ପେସ୍ ଟେକ୍ ଷ୍ଟାର୍ଟଅପ୍ ଅଗ୍ନିକୁଲ କସମସ ରବିବାର ଅର୍ଥାତ୍ ଏପ୍ରିଲ 7ରେ ହେବାକୁ ଥିବା ଲଞ୍ଚିଂକୁ କିଛି ଯାନ୍ତ୍ରିକ ସମସ୍ୟା କାରଣରୁ ରଦ୍ଦ କରିଛି। ଏହା ପୂର୍ବରୁ ଅଗ୍ନିବାଣ ଏସ୍ଓଆର୍ ଟେଡ୍ରେ ଲଞ୍ଚିଂ ମାର୍ଚ୍ଚ 22ରେ ହେବାର ଥିଲା, କିନ୍ତୁ କିଛି ସମସ୍ୟା କାରଣରୁ ଗୋଟିଏ ଦିନ ପୂର୍ବରୁ ଲଞ୍ଚିଂ ରଦ୍ଦ କରିବାକୁ ପଡ଼ିଥିଲା। ଏହାପରେ ଏପ୍ରିଲ 6ରେ ଲଞ୍ଚିଂ ପାଇଁ ସମୟ ଧାର୍ଯ୍ୟ କରାଯାଇଥିଲା। ହେଲେ ଗତକାଲି ମଧ୍ୟ ଲଞ୍ଚିଂ ହୋଇପାରିନଥିଲା, ଆଉ ରବିବାର ମଧ୍ୟ ଲଞ୍ଚିଂ ରଦ୍ଦ ହୋଇଛି। ଏଭଳି ଭାବରେ ତିନିଥର ଏହାର ଲଞ୍ଚିଂ ବାଧାପ୍ରାପ୍ତ ହୋଇଛି।
ନମ୍ବର 7, ଭାରତର ଲୋକସଭା ନିର୍ବାଚନରେ ବାଧା ସୃଷ୍ଟି କରିବାକୁ ଚୀନ ଏଆଇ କଣ୍ଟେଣ୍ଟ ବ୍ୟବହାର କରିପାରେ। ଏପ୍ରିଲ 19ରୁ ଦେଶର ସାତଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ପାଇଁ ମତଦାନ ଆରମ୍ଭ ହେବ। ତେବେ ଗୋଟିଏ ପଟେ ଭାରତରେ ଲୋକସଭା ପାଇଁ ବିଗୁଲ ବାଜି ସାରିଥିବା ବେଳେ ଅନ୍ୟପଟେ ଆମେରିକା ମଧ୍ୟ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି। ଏପରି ସ୍ଥିତିରେ ବିଶ୍ୱର ଅନ୍ୟତମ ଟପ୍ ଟେକ୍ନୋଲୋଜି କମ୍ପାନୀ ମାଇକ୍ରୋସଫ୍ଟ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ନିର୍ବାଚନରେ ବାଧା ସୃଷ୍ଟି କରିବାକୁ ଚୀନ ଏଆଇ ଜେନେରେଟ୍ କଣ୍ଟେଣ୍ଟର ଉପଯୋଗ କରିପାରେ ବୋଲି ଚେତାବନୀ ଦିଆଯାଇଛି। ମାଇକ୍ରୋସଫ୍ଟର ରିପୋର୍ଟରେ କୁହାଯାଇଛି, ଚୀନ ଚଳିତ ବର୍ଷ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ସୃଷ୍ଟି ହୋଇଥିବା କଣ୍ଟେଣ୍ଟର ଉପଯୋଗ କରି ଆମେରିକା, ଦକ୍ଷିଣ କୋରିଆ ଓ ଭାରତରେ ହେବାକୁ ଥିବା ନିର୍ବାଚନ ହେରଫେର କରିବାକୁ ପ୍ରୟାସ କରିପାରେ। ଏହା ପୂର୍ବରୁ ତାଇୱାନରେ ଏପରି ଟ୍ରାଏଲ୍ ହୋଇସାରିଛି। ନମ୍ବର 8, କେଜରିୱାଲଙ୍କ ଗିରଫଦାରୀ ବିରୁଦ୍ଧରେ ଆପ୍ କର୍ମକର୍ତ୍ତାଙ୍କ ସାମୂହିକ ଉପବାସ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ପରେ ଦଳର କାର୍ଯ୍ୟକର୍ତ୍ତା ବେଶ ସକ୍ରିୟ ହୋଇପଡ଼ିଛନ୍ତି। ଆପ୍ ନେତା କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଏକତ୍ରିତ ହୋଇ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଢଙ୍ଗରେ ପ୍ରତିବାଦ ଜାରି ରଖିଛନ୍ତି। ରବିବାର ଆପ୍ ନେତା ଓ କର୍ମୀ ସାମୂହିକ ଉପବାସ ରଖି କେଜରିୱାଲଙ୍କ ଗିରଫଦାରୀକୁ ବିରୋଧ କରିଛନ୍ତି। ଦଳର କର୍ମୀ ଆଜି ଯନ୍ତର ମନ୍ତରଠାରେ ପହଞ୍ଚି ବିରୋଧ କରୁଛନ୍ତି। ଦିଲ୍ଲୀ ସରକାରରେ ମନ୍ତ୍ରୀ ଗୋପାଳ ରାୟ କହିଛନ୍ତି କି ଦେଶର 25ଟି ରାଜ୍ୟର ରାଜଧାନୀ, ଜିଲ୍ଲା ଓ ମୁଖ୍ୟ ବ୍ଲକ କାର୍ଯ୍ୟାଳୟ ଏବଂ ଗ୍ରାମାଞ୍ଚଳ ଲୋକମାନେ ସାମୂହିକ ଉପବାସ ରଖି କେଜରିୱାଲଙ୍କୁ ଆଶୀର୍ବାଦ ଦେବେ। କେବଳ ଏତିକି ନୁହେଁ, କେଜରିୱାଲଙ୍କ ଗିରଫଦାରୀ ବିରୁଦ୍ଧରେ ବିଶ୍ୱର ଅନ୍ୟ ଦେଶରେ ଆମ ଦଳର ସମର୍ଥକମାନେ ମଧ୍ୟ ସାମୂହିକ ଉପବାସ ରଖିବେ। ନମ୍ବର 9, ଯୁଦ୍ଧ ମଝିରେ ଇସ୍ରାଏଲରେ ପହଞ୍ଚିଲେ ଭାରତୀୟ ଶ୍ରମିକ, ନାଗରିକଙ୍କ ସୁରକ୍ଷାକୁ ନେଇ ଚିନ୍ତିତ ଭାରତ। ପ୍ରଥମ ବ୍ୟାଚ୍ ଶ୍ରମିକମାନେ ଭାରତ ଏବଂ ଇସ୍ରାଏଲ ମଧ୍ୟରେ ସରକାରଙ୍କ ଚୁକ୍ତିନାମା ଅନୁସାରେ ଭାରତ ଛାଡ଼ିଛନ୍ତି। ହମାସ ସହିତ ଚାଲିଥିବା ଯୁଦ୍ଧ ଭିତରେ ଇସ୍ରାଏଲକୁ ଯାଉଥିବା ଭାରତୀୟ ଶ୍ରମିକମାନଙ୍କ ସୁରକ୍ଷା ଏକ ବଡ଼ ଚିନ୍ତାର ବିଷୟ ପାଲଟିଛି, ଯାହା ବିଷୟରେ ଭାରତ ସରକାର ଇସ୍ରାଏଲ ସହ କଥାବାର୍ତ୍ତା କରିଛନ୍ତି। ଗୁରୁବାର ଦିନ ବୈଦେଶିକ ମନ୍ତ୍ରାଳୟ କହିଛି ଯେ ଭାରତୀୟ ଶ୍ରମିକମାନଙ୍କୁ ସୁରକ୍ଷା ଦେବା ପାଇଁ ଇସ୍ରାଏଲର କର୍ତ୍ତୃପକ୍ଷମାନଙ୍କୁ ଯଥାସମ୍ଭବ ଉଦ୍ୟମ କରିବା ପାଇଁ କୁହାଯାଇଛି। ସାପ୍ତାହିକ ସାମ୍ବାଦିକ ସମ୍ମିଳନୀରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି ଯେ ଆମ ପାଇଁ ସେମାନଙ୍କ ସୁରକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମ ଶ୍ରମିକମାନଙ୍କ ସୁରକ୍ଷା ଓ କଲ୍ୟାଣ ନିଶ୍ଚିତ କରିବାକୁ ଆମେ ଇସ୍ରାଏଲ କର୍ତ୍ତୃପକ୍ଷ ଯଥାଶୀଘ୍ର ଉଦ୍ୟମ କରିବା ପାଇଁ ଅନୁରୋଧ କରିଛୁ। ନମ୍ବର 10, ଆଶାବାଡ଼ି ଧରି ଚାଲିଲେ ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସାମି। ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସାମି ନିଜର ଆଘାତ ସମସ୍ୟା ବିଷୟରେ ଅପଡେଟ୍ ସେୟାର କରିଛନ୍ତି। ତାଙ୍କର ଇନଷ୍ଟାଗ୍ରାମ ହ୍ୟାଣ୍ଡଲରେ ଏକ ଫଟୋ ପୋଷ୍ଟ କରିଛନ୍ତି, ଯେଉଁଠାରେ ତାଙ୍କୁ ଆଶାବାଡ଼ି ସାହାଯ୍ୟରେ ଚାଲୁଥିବାର ଦେଖିବାକୁ ମିଳିଛି। ଏହି ପୋଷ୍ଟରେ ସାମି ଲେଖିଛନ୍ତି, ଟ୍ରାକକୁ ଫେରି ସଫଳତା ପାଇଁ ଭୋକିଲା ଅଛନ୍ତି। ରାସ୍ତା କଠିନ ହୋଇପାରେ, କିନ୍ତୁ ଗନ୍ତବ୍ୟସ୍ଥଳ ମୂଲ୍ୟବାନ। ତେବେ ସାମିଙ୍କ ଏହି ପୋଷ୍ଟକୁ ନେଇ କ୍ରୀଡ଼ାପ୍ରେମୀ ଓ ତାଙ୍କ ଶୁଭେଚ୍ଛାଙ୍କ ମନରେ ଉତ୍ସାହ ଦେଖାଦେଇଛି। ଧୀରେ ଧୀରେ ସାମି ସୁସ୍ଥ ହୋଇ ଆସୁଥିବା ବେଳେ ଖୁବ୍ ଶୀଘ୍ର ମଇଦାନକୁ ଫେରିବେ ବୋଲି କୁହାଯାଉଛି। ନମ୍ବର 11, ଅଗ୍ନିଶମ ବିଭାଗରେ ସାମିଲ ହେବ ରୋବୋଟ ଓ ସର୍ଚ୍ଚ କ୍ୟାମେରା। ବୁଡ଼ିଯାଇଥିବା ଲୋକଙ୍କୁ ଠାବ କରିବ ସର୍ଚ୍ଚ କ୍ୟାମେରା। ବିପର୍ଯ୍ୟୟ ମୁକାବିଲା ଏବଂ ଉଦ୍ଧାର କାର୍ଯ୍ୟରେ ଓଡ଼ିଶାର ଅଗ୍ନିଶମ ବିଭାଗ ସବୁଠୁ ଆଗରେ ରହିଛି। ତେଣୁ ଅଗ୍ନିଶମ ବିଭାଗ ଏବେ ନୂତନ ଓ ଉନ୍ନତ ବୈଷୟିକ ଜ୍ଞାନକୌଶଳରେ ଆପଣାଉଛି। ଏହା ଉଦ୍ଧାର କାର୍ଯ୍ୟରେ ବେଶ ସହାୟକ ହେବ। କିଛି ଦିନ ତଳେ ଅଗ୍ନିଶମ ବିଭାଗରେ କୁକୁର ସାମିଲ ହେବ ବୋଲି ନିଷ୍ପତ୍ତି ହୋଇଥିଲା। ଏବେ ରୋବୋଟ ଏବଂ ଉଚ୍ଚ କ୍ଷମତା ସମ୍ପନ୍ନ ସର୍ଚ୍ଚ କ୍ୟାମେରା ସାମିଲ କରିବାକୁ ନିଷ୍ପତ୍ତି ହୋଇଛି। ଏହାଦ୍ୱାରା ଉଦ୍ଧାର କାର୍ଯ୍ୟରେ ଓଡ଼ିଶା ଅଗ୍ନିଶମ ବିଭାଗ ଆଉ ଦୁଇ ପାଦ ଆଗକୁ ବଢ଼ିଛି। ଏପ୍ରିଲ 14ରୁ 20 ପର୍ଯ୍ୟନ୍ତ ହେବାକୁ ଥିବା ଅଗ୍ନିଶମ ପ୍ରତିଷ୍ଠା ସପ୍ତାହରେ ଏହା ସର୍ବସାଧାରଣରେ ପ୍ରଦର୍ଶିତ କରାଯିବ। ନମ୍ବର 12, ବିବାଦ ମଧ୍ୟରେ ମାଳଦ୍ୱୀପକୁ ଅତ୍ୟାବଶ୍ୟକ ସାମଗ୍ରୀ ପଠାଇଲା ଭାରତ। ମାଳଦ୍ୱୀପର ଭାରତ ବିରୋଧୀ ମନୋଭାବକୁ ନେଇ ଦୁଇ ଦେଶ ମଧ୍ୟରେ ରାଜନୈତିକ ତିକ୍ତତା ହ୍ରାସ ହେଉନାହିଁ। ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ବିବୃତ୍ତିରୁ ବିବାଦ ସତ୍ତ୍ୱେ ଭାରତ ମାଳଦ୍ୱୀପକୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବାକୁ ନିଷ୍ପତ୍ତି ନେଇଛି। ଏଥିରେ ଚିନି, ଗହମ, ଚାଉଳ ଏବଂ ଆଳୁ ଭଳି ଜିନିଷ ରହିଛି। ବିଶେଷ କଥା ହେଉଛି, 1981 ପରଠାରୁ ଏହି ଯୋଗାଣ ହେଉଛି ସବୁଠାରୁ ବଡ଼ ଯୋଗାଣ, ଯେଉଁଠି ମାଳଦ୍ୱୀପ ଭାରତକୁ କୃତଜ୍ଞତା ଜଣାଇଛି। ଶୁକ୍ରବାର ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶକ ଏହି ସୂଚନା ଦେଇଛନ୍ତି। ଏଥିସହିତ ସୋସିଆଲ ମିଡିଆ ପ୍ଲାଟଫର୍ମର ଏକ ପୋଷ୍ଟରେ ଭାରତୀୟ ହାଇକମିଶନର କହିଛନ୍ତି ଯେ 1981 ମସିହାରେ ସ୍ୱାକ୍ଷରିତ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତି ଅନୁଯାୟୀ ଏଥର ରପ୍ତାନୀ ହେବାକୁ ଥିବା ଅନୁମୋଦିତ ସାମଗ୍ରୀ ସର୍ବାଧିକ। ନମ୍ବର 13, କେନ୍ଦ୍ରାପଡ଼ା ଆସନରେ ଉଡ଼ିବ କାହାର ବାନା? ନେତା ବଦଳିଲେ ନୀତି ବଦଳିଲା, ଲଢ଼େଇରେ ବାଜି ମାରିବ କିଏ? ଏପ୍ରିଲ ମାସ 19ରୁ ଦେଶର ସାତଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ପାଇଁ ମତଦାନ ଗ୍ରହଣ କରାଯିବ। ସେହିପରି ଆସନ୍ତା ମେ ମାସ 13, 20, 25 ଓ ଜୁନ୍ ମାସ 1 ତାରିଖରେ ଚାରୋଟି ପର୍ଯ୍ୟାୟରେ ଓଡ଼ିଶାରେ ମତଦାନ ଗ୍ରହଣ କରାଯିବ। ତେବେ ବର୍ତ୍ତମାନ ସମୟରେ ରାଜ୍ୟର ତିନିଟି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପର୍ଯ୍ୟାୟକ୍ରମେ ସେମାନଙ୍କର ପ୍ରାର୍ଥୀ ତାଲିକା ଜାରି କରୁଛନ୍ତି। ଅନ୍ୟପଟେ ନେତାମାନେ ଦଳ ବଦଳ କରୁଥିବାର ସେମାନେ ଅନେକ ଆସନରେ ଦଳୀୟ ଭୋଟ ବିଭାଜନ ହେବାର ସମ୍ଭାବନା ରହିଛି। ତେଣୁ ଏପରି ସ୍ଥିତିରେ ଅଧିକାଂଶ ଲୋକସଭା ଓ ବିଧାନସଭା ଆସନରେ କଡ଼ା ଟକ୍କର ହେବାର ସମ୍ଭାବନା ରହିଛି। ନମ୍ବର 14, ଏକ କି ଦୁଇ ନୁହେଁ, 8774 ସିମ୍ କାର୍ଡ଼ର ପାହାଡ଼। ଲୋକସଭା ନିର୍ବାଚନ ପୂର୍ବରୁ ହୋଇପାରେ ବଡ଼ ଦୁର୍ନୀତିର ପର୍ଦ୍ଦାଫାଶ। ବିହାରର ଗୋପାଳଗଞ୍ଜରେ ଲୋକସଭା ନିର୍ବାଚନ ପୂର୍ବରୁ 8774 ସିମ୍ କାର୍ଡ଼ ଏବଂ ନେପାଳୀ ମୁଦ୍ରା ଉଦ୍ଧାର ମାମଲାରେ ସୁରକ୍ଷା ଏଜେନ୍ସି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ଇକୋନୋମିକ୍ ଅଫେନ୍ସ ୟୁନିଟ୍ ଏବଂ ବିହାର ଏଟିଏସ୍ ଏହି ଘଟଣାର ତଦନ୍ତ କରୁଛି। ଲୋକସଭା ନିର୍ବାଚନରେ ଅନିୟମିତତା ସୃଷ୍ଟି କରିବାକୁ ଏହି ବିପୁଳ ପରିମାଣର ସିମ୍ କାର୍ଡ଼ ଏକ ଷଡ଼ଯନ୍ତ୍ର ହୋଇପାରେ ବୋଲି ପୋଲିସ ଏବଂ ଅନୁସନ୍ଧାନକାରୀ ସଂସ୍ଥା ଆଶଙ୍କା କରୁଛନ୍ତି। ପୋଲିସର ତଦନ୍ତ ସମୟରେ ମିଳିଥିବା ସୂଚନା ଅନୁଯାୟୀ, ସିମ୍ କାର୍ଡ଼କୁ ଦିଲ୍ଲୀରୁ ବିମାନ ଯୋଗେ ଗୋରଖପୁର ବିମାନକୁ ଅଣାଯାଇଥିଲା। ଏହାପରେ ନେପାଳରୁ ଆସିଥିବା ପଶ୍ଚିମବଙ୍ଗର ମାଲଦା ଜିଲ୍ଲାର ତିନି ଜଣ ଯୁବକ ନିଜେ ବିମାନ ବନ୍ଦରରେ ସିମ୍ କାର୍ଡ଼ ପାଇଥିଲେ। ନେପାଳର କାଠମାଣ୍ଡୁରୁ ପୁରା ନେଟୱାର୍କ ଚାଲୁଥିଲା। ତେଣୁ ସୁରକ୍ଷା ଏଜେନ୍ସି ଭୟ କରୁଛନ୍ତି ଯେ ଶତ୍ରୁ ଦେଶ ଚାଇନା ମଧ୍ୟ ଏହା ପଛରେ ଥାଇପାରେ। ନମ୍ବର 15, ନବୀନ ନିବାସରେ ପହଞ୍ଚିଲେ ଦୁଇ ପ୍ରସନ୍ନ। ବିଜେଡିର ଦୁଇ ବରିଷ୍ଠ ନେତାଙ୍କୁ ନେଇ ବଢ଼ିଲା ଚର୍ଚ୍ଚା। ବିଜେଡିର ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ସ୍ଥାନ ପାଇବେ କି ଦୁଇ ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ଏବଂ ପ୍ରସନ୍ନ ଆଚାର୍ଯ୍ୟ? ଚିଲିକା ଆସନକୁ ନେଇ ବିଜେଡିରେ ଦ୍ୱନ୍ଦ୍ୱ ରହିଛି। ରଘୁ ସାହୁ ଟିକେଟ୍ ପାଇଁ ଦାବି କରୁଛନ୍ତି। ଅନ୍ୟପଟେ ଆଜି ନବୀନ ନିବାସ ଆସିଥିଲେ ପ୍ରସନ୍ନ ପାଟ୍ଟଶାଣୀ, ଯାହାକୁ ନେଇ ଚର୍ଚ୍ଚା ବଢ଼ିଛି। ଅନ୍ୟପଟେ ଦୁର୍ଘଟଣା ପଛରେ ସୁସ୍ଥ ହୋଇଥିବା ପ୍ରସନ୍ନ ଆଚାର୍ଯ୍ୟ ନବୀନ ନିବାସ ଆସିଥିଲେ। ସେ ରେଢ଼ାଖୋଲ ଆସନରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଛି। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।